ଆରେ କ'ଣ କରିବି, ପଢ଼ିବାକୁ ମନ ଲାଗୁନି, ବାରମ୍ବାର ଧ୍ୟାନ ମୋବାଇଲ ଆଡ଼କୁ ଯାଉଛି। ମୋଟିଭେସନାଲ୍ ଭିଡ଼ିଓର ପ୍ରଭାବ 5 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ରହୁନାହିଁ। ବନ୍ଧୁମାନେ, 14ରୁ 25 ବର୍ଷ ହେଉଛି ଏହି ବର୍ଷ, ଯେଉଁ ସମୟ ମଧ୍ୟରେ ଆପଣଙ୍କ ଜୀବନ ଭାଙ୍ଗିପାରିବ କିମ୍ବା ଗଢ଼ା ଯାଇପାରିବ। ଆଜି ତୁମେ ନିଜେ ନିଜକୁ ପ୍ରଶ୍ନ କର, ମୋତେ ଜୀବନରେ କ'ଣ କରିବାର ଅଛି? ମୋ ଜୀବନରେ କ'ଣ କରିପାରିବି? କେତେ ଦିନ ପର୍ଯ୍ୟନ୍ତ ନିଜ ମା ବାପାଙ୍କ ଉପରେ ନିର୍ଭର କରି ରହିବ? କେତେ ଦିନ? ଗୋଟିଏ କଥା ସଦାବେଳ ପାଇଁ ମନେ ରଖିବ, ରାଜା ହେବା ପାଇଁ ଭିକାରୀ ଭଳି ପରିଶ୍ରମ କରିବାକୁ ପଡ଼ିବ ଏବଂ ସୂର୍ଯ୍ୟଙ୍କ ଭଳି ଚମକିବା ପାଇଁ ସୂର୍ଯ୍ୟଙ୍କ ଭଳି କଷ୍ଟ ସହ୍ୟ କରିବାକୁ ପଡ଼ିବ। ଆପଣ ପଢ଼ିବା ପାଇଁ ମନ ବଳାଉଛନ୍ତି କି କାଲି ପଢ଼ିବି, ପରଦିନ ପଢ଼ିବି, 1 ତାରିଖରୁ ପଢ଼ିବି। କେତେ ଦିନ ପର୍ଯ୍ୟନ୍ତ କାଲି କାଲି କହିବେ? ଗୋଟିଏ ଦିନ ସେଇଦିନ ଆସିବ ଯାହା ତୁମର କାଲି ମରିବାର ଦିନ ହେବ। କ'ଣ ସେଇଦିନ ବି ଏପରି କହିବେ, କାଲି କରିବା? ଟିକିଏ ସେହି ଲୋକଙ୍କ ଆଡ଼କୁ ଦେଖ, ଯିଏ ତୁମଠାରେ କେତେ ଆଶା ରଖି ବସିଛନ୍ତି। ବନ୍ଧୁଗଣ, ମୁଁ କହୁଛି ଆପଣଙ୍କ ମାତା ପିତାଙ୍କ ବିଷୟରେ। କେତେ ଆଶା ରଖି ବସିଛନ୍ତି ତୁମଠାରେ, ଯିଏ ଆପଣଙ୍କ ପାଇଁ ବଞ୍ଚିବା ମରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ କ'ଣ ତାଙ୍କ ପାଇଁ 5 ମିନିଟ୍ ପଢ଼ିବା ପାଇଁ ପ୍ରସ୍ତୁତ ନୁହଁ? ଆଜି ହିଁ ଭାବିନିଅ ତୁମକୁ ଜୀବନରେ କ'ଣ କରିବାର ଅଛି, ନଚେତ୍ ଜୀବନ ତ ଭାବି ନେଉଛି କି ତୁମର ଅବସ୍ଥା କ'ଣ ହେବାର ଅଛି। ନିଜ ମୋବାଇଲରୁ ସେସବୁ ଜିନିଷ ହଟାଇ ଦିଅ ଯାହା ତୁମକୁ ତୁମ ଲକ୍ଷ୍ୟରୁ ଦୂର ଦୂର ପର୍ଯ୍ୟନ୍ତ କିଛି ସଂଯୋଗ ନାହିଁ। ତୁମେ ପଢ଼ିବାରେ କମଜୋର ଅଛ, କିଛି କଥା ନାହିଁ। ଲୋକ କହନ୍ତି କି ପଢ଼ିବାକୁ ତ ଚାହୁଁଛି, କିନ୍ତୁ ପଢ଼ିବାରେ ମନ ହିଁ ଲାଗୁନାହିଁ। ମୁଁ କହୁଛି, ତୁ ଟିକିଏ ତ ଚେଷ୍ଟା କର। ଯଦି ତୁ 2 ମିନିଟ୍ ବସି ପଢ଼ିପାରୁଛୁ, ତ ତୋ ମଧ୍ୟରେ ସେହି ଜୋଶ ଆସିଯିବ ଯାହା ତୋତେ ଆସୁଥିବା 2 ଘଣ୍ଟା ପଢ଼ିବାକୁ ବାଧ୍ୟ କରିଦେବ। ତୁ ଟିକିଏ ତ ପ୍ରୟାସ କର। ସେଇ ହରିବଂଶ ରାୟ ବଚ୍ଚନଙ୍କ କବିତା ଆଜି ବି ସେତେ ମୋଟିଭେଟ୍ କରୁଛି, ଯାହା ବହୁତ ବଡ଼ ବଡ଼ ମୋଟିଭେସନ୍ ସ୍ପିକରଙ୍କ ଭିଡ଼ିଓ ଦେଉଛି। କୁହାଯାଏ ଯେ ଜନ୍ଦା ପିମ୍ପୁଡ଼ି ଯେତେବେଳେ ଖାଦ୍ୟ ନେଇ କାନ୍ଥରେ ଚଢ଼ନ୍ତି, ତ ଚଢ଼ିବା କାନ୍ଥରେ ବାରମ୍ବାର ଖସି ପଡ଼ନ୍ତି। ଚଢ଼ି କରି ପଡ଼ିବା, ପଡ଼ି କରି ଚଢ଼ିବା, କିନ୍ତୁ ନା କରନ୍ତିନି। ଶେଷରେ ତାଙ୍କ ପରିଶ୍ରମ ବେକାର ହୋଇଯାଏ ନାହିଁ। ପ୍ରୟାସ କରିବା ଲୋକଙ୍କୁ କେବେ ହାର ହୁଏନି। ଅସଫଳତା ଏକ ଅବସ୍ଥା ଯେ ଯାହାକୁ ତୁମେ ସ୍ୱୀକାର କର। କ'ଣ ତୁମଠାରେ କମ୍ ରହିଗଲା ତାହା ଦେଖ ଏବଂ ସୁଧାର କର। ଯେପର୍ଯ୍ୟନ୍ତ ସଫଳ ହୋଇନାହଁ, ନିଦ ଏବଂ ଆରାମକୁ ତ୍ୟାଗ କର। ସଂଘର୍ଷର ପଡ଼ିଆ ଛାଡ଼ି ଯାଅ ନାହିଁ ତୁମେ। କିଛି କରିବା ବିନା କେବେ ଜୟ ଜୟକାର ହୁଏନି। ପ୍ରୟାସ କରିବା ଲୋକଙ୍କୁ କେବେ ହାର ହୁଏ ନାହିଁ। କିଛି ତ ଗୋଟିଏ କାରଣ ଖୋଜ ଯାହା ତୁମକୁ ପଢ଼ିବା ପାଇଁ ବାଧ୍ୟ କରିଦେବ। ଆରେ ନିଜର ଔକାତ ପାଇଁ ତ ଟିକେ ପଢ଼ିନିଅ। ନିଜ ଶତ୍ରୁଙ୍କ ଠାରୁ ପ୍ରତିଶୋଧ ନେବାକୁ ତ ଟିକେ ପଢ଼ିନିଅ। ନିଜ ମା ବାପାଙ୍କ ପାଇଁ ତ ଟିକେ ପଢ଼ିନିଅ। ତାଙ୍କର ଆଶା ଓ ଭରସା ହେଉଛ ତୁମେ। ଆମକୁ ଆମ ଜୀବନରେ ବଞ୍ଚିବାର ଅଛି ନା କାଟିବାର ଅଛି? ବନ୍ଧୁ, ସମସ୍ତଙ୍କର ନିଜ ନିଜ ଜୀବନରେ ଗୋଟିଏ ନା କାହିଁକି ସ୍ୱପ୍ନ ନିଶ୍ଚିତ ଥାଏ, ଯାହା ପାଇଁ ସେ ମରିବାକୁ ବି ପ୍ରସ୍ତୁତ ଥାଏ। ମୋତେ ଜଣା ନାହିଁ ଆପଣ ସ୍ୱପ୍ନ ଦେଖନ୍ତି କି ନାହିଁ, କିନ୍ତୁ ମୋତେ ଏହା ଅବଶ୍ୟ ଜଣାଅଛି ଯେ ହଜାରେ ଭିଡ଼ିଓକୁ ଛାଡ଼ି ଆପଣ ମୋର ଭିଡ଼ିଓ ଦେଖୁଛନ୍ତି। ତୁମ ମଧ୍ୟରେ ନିଶ୍ଚିତ କିଛି ନା କିଛି ଖାସ୍ କଥା ଅଛି। ଆପଣଙ୍କ ମଧ୍ୟରେ ନିଶ୍ଚିତ ଗୋଟିଏ ଛୋଟ ମଞ୍ଜି ରହିଛି, ଯାହା ଆଗକୁ ଯାଇ ବହୁତ ବଡ଼ ଚାରା ହେବ। ମିଛ କିନ୍ତୁ ମୋ କଥାକୁ ସତ ଭାବିଦିଅ। ମିଛ କିନ୍ତୁ ମୋ କଥାକୁ ସତ ଭାବିନିଅ। ଯଦି ସତ ମାନିନେବ, ତାହେଲେ ନିଶ୍ଚୟ ଗୋଟାଏ ଦିନ ଆପଣ ବହୁତ ବଡ଼ ଲୋକ ହୋଇଯିବେ। ମୁଁ ଜାଣିନି ଯେ ଆପଣ କିଏ ଯେ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋତେ ଏତିକି ଜଣାଅଛି କି ଆପଣ ଜୀବନରେ ବହୁତ ବଡ଼ ବ୍ୟକ୍ତି ହେବାକୁ ଯାଉଛନ୍ତି। ଆପଣ ଜୀବନରେ ବହୁତ କିଛି କରିବେ। ବହୁତ ସମୟ ନଷ୍ଟ ନ କରି ବର୍ତ୍ତମାନ ଠାରୁ ଟିକିଏ ପଢ଼ନ୍ତୁ, କିନ୍ତୁ ପଢ଼ିବା ଆରମ୍ଭ କରନ୍ତୁ। ଆମ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆମେ ଆପଣଙ୍କ ପାଇଁ ଡେଲି ମୋଟିଭେସନ୍ ଭିଡ଼ିଓ ନେଇ ଆସିବୁ।